ହାଇ ଡ୍ରାମା ଚିଟ୍ଫଣ୍ଡ ମାମଲାରେ କୋଲକାତା ପୋଲିସ କମିଶନରଙ୍କୁ ପଚରାଉଚରା ପାଇଁ ଯାଇଥିବା ସିବିଆଇ ଅଧିକାରୀ କୋଲକାତା ପୋଲିସ ମୁହାଁମୁହିଁ। ଗଣତନ୍ତ୍ର ବଞ୍ଚାଇବା ପାଇଁ ମୋଦି ସରକାର ବିରୋଧରେ ମମତାଙ୍କ ଧାରଣା। ତଦନ୍ତରେ ବାଧା ପାଇଁ କୋଲକାତା ପୋଲିସ ବିରୋଧରେ ସୁପ୍ରିମକୋର୍ଟ ଯିବ ସିବିଆଇ। ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। 7 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଶଶିଭୂଷଣ ବେହେରା। ସେପଟେ ସଙ୍କଟରେ ନରସିଂହ ମିଶ୍ରଙ୍କ ବିରୋଧୀ ଦଳ ନେତା ପଦ। ପୁରୀରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କଲେ ବିଜେପି ସଭାପତି ଅମିତ ଶାହ। ପୁଣି ଉଠାଇଲେ ପୋଡ଼ା ଟ୍ରାନ୍ସଫର୍ମର ପ୍ରସଙ୍ଗ। କହିଲେ ବିଜେଡି ସରକାର କଂଗ୍ରେସର ବି ଟିମ୍। ନବୀନ କହିଲେ କିଏ ପୋଡ଼ା ଟ୍ରାନ୍ସଫର୍ମର ତାହା ନିର୍ବାଚନ ଫଳ କହିବ। ରାଜ୍ୟବାସୀଙ୍କୁ ପୁଣି ଘାରିଛି ଘନ କୁହୁଡ଼ିର ଭୟ। 48 ଘଣ୍ଟା ପର୍ଯ୍ୟନ୍ତ 10 ଜିଲ୍ଲାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଏବଂ ରାଉରକେଲାରେ ଜମୁଛି ବ୍ରାହ୍ମଣୀ ସ୍ରୋତସ୍ୱିନୀ ମହୋତ୍ସବ। ମନମୋହିଲା ଡାଲଖାଇ କଣ୍ଠର ଯାଦୁରେ ଶ୍ରୋତାଙ୍କୁ ବାନ୍ଧିଲେ ରକ୍ ଷ୍ଟାର ଋତୁରାଜ। ଶେଷ ସନ୍ଧ୍ୟାରେ ଝୁମାଇବେ ବିନୋଦ ରାଠୋର।